ନିର୍ବାଚନ ମଣ୍ଡଳୀ ରାଜବରହମପୁରଠାରେ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳ ପକ୍ଷରୁ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ରାଜବରହମପୁର ମିନି ଷ୍ଟାଡିୟମରେ ବିଜୁ ଜନତା ଦଳ ତରଫରୁ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ଜେନା, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପ୍ରଦୀପ ପ୍ରଜ୍ୱଳନ ଏବଂ କେକ୍ କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ କୃତି ଦାସ ବେହେରା ମଞ୍ଚ ପରିଚାଳନା କରିଥିଲେ।
ଡିସେମ୍ବର 26, 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆରମ୍ଭ କରିଥିଲେ ଶ୍ରୀକ୍ଷେତ୍ର ପୁରୀରୁ ଏବଂ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା, ଆଗାମୀ ଏକ ବର୍ଷ ଧରି ଓଡ଼ିଶାର କୋଣ ଅନୁକୋଣରେ ଏଭଳି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଜି ନୀଳଗିରି ମାଟିରେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶର ଆୟୋଜନ କରାହେଇଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ମାଡ଼ି ଆସିଛନ୍ତି ଏବଂ ଏ ଉତ୍ସବ ମୁଖର କରିଦେଇଛନ୍ତି ସମଗ୍ର ନୀଳଗିରି ମାଟିକୁ। ଆଗାମୀ ଦିନ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ମାଟିରେ ଏକ ବିଶାଳ ବିକାଶ ହୋଇପାରିବ, ସେ ହେଉଛି ଆଜି ଦିନର ସଂକଳ୍ପ, ସମସ୍ତଙ୍କର ସଂକଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ସୁଶାସନର ଗୁଣଗାନ କରିଥିଲେ ସଭାପତି ରବୀନ୍ଦ୍ର ଜେନା। ଏହି ପ୍ରତିଷ୍ଠା ଦିବସରେ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଉପାଧ୍ୟକ୍ଷ ଜ୍ୟୋତିର୍ମୟ ବୁଥାଳ, ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଅମ୍ବିକା ଦାସ, ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ନୀଳଗିରି ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜନଜାତି ସଭାପତି ଶରତ କୁମାର ଦାସ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁବର୍ଣ୍ଣ ମଞ୍ଜରୀ ସିଂ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ତାପସ କୁମାର ପରିଡ଼ାଙ୍କ ସମେତ ବାଲେଶ୍ୱର ଜିଲ୍ଲାରୁ ବହୁ ବିଜେଡ଼ି ନେତା ଓ କର୍ମୀ ଉପସ୍ଥିତ ରହି ବିଜେଡ଼ିର କାର୍ଯ୍ୟ ଏବଂ ଚିନ୍ତାଧାରା ବିଷୟରେ ଆଲୋଚନା କରିଥିଲେ। ତେବେ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏହି ରଜତ ଜୟନ୍ତୀ ପାଳନକୁ ବିଜେଡ଼ି ଦଳ ପକ୍ଷରୁ ସନ୍ତୋଷ ଖଟୁଆଙ୍କୁ ଧନ୍ୟବାଦ ଜଣାଯାଇଛି।
ଏ ପ୍ରତିଷ୍ଠା ଦିବସ ସାଧାରଣ ପ୍ରତିଷ୍ଠା ଦିବସ ନୁହେଁ। ଇଏ 25 ବର୍ଷ ପରେ ରୌପ୍ୟ ଜୟନ୍ତୀ ପାଳନ ହେଉଛୁ। ଇଏ ବୋଧେ ଦ୍ୱିତୀୟବାର ଆସିବନି, ୟା ପରେ ସୁବର୍ଣ୍ଣ ଜୟନ୍ତୀ ଆସିବ। ତେଣୁ ଇଏ ଆମ ପାଇଁ ଗୋଟେ ଖୁସିର କଥା ଯେ ବ୍ରହ୍ମପୁରରେ ଆମେ ଯେଉଁ ପ୍ରକାର ଭାବରେ ଆକୁ ମହାଆଡ଼ମ୍ବରରେ ପାଳନ କରୁଛୁ, ଯେଉଁ ପ୍ରକାର ଲୋକ ସମାଗମ ହେଇଛନ୍ତି, ଯେଉଁ ପ୍ରକାର ଲୋକମାନେ ଆସିକି ଦଳରେ ମିଶିଛନ୍ତି, ଏ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର କାର୍ଯ୍ୟଧାରା ଲୋକମାନେ ଖୁସି ହେଇକରି ସେ ପ୍ରତି ଆକର୍ଷିତ ହେଇକରି ସେମାନେ ଆସିକି ଆମ ସହିତ ମିଶୁଛନ୍ତି। ଏବଂ ଇଏ ଆଜିର ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ସନ୍ଦେଶ ଦେଉଛି ଯେ 2024ରେ ବିଜୁ ଜନତା ଦଳ ନୀଳଗିରିରେ ବିଜୟ ଲାଭ କରିବ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।